ଏଇଟା ମାନେ ସବୁ ଆମର ଗାଈ ମାନେ ଏଇଟା ସବୁ ଏଇନେ ସବୁଦିନ ଇନେ ସଫା କରସୁଁ, ଏଇନେ ସଫା କରସୁଁ। କେନାଲ ପାଣି ଆସୁଛେ, ଏଇଟା କେନାଲ ପାଣି ଆସୁଛେ। କେନାଲ ପାଣିରେ ଧୋଇ ଦେଲେ ଏମାନକେ ବହୁତ ଭଲ ଲାଗ୍ସି। ଯେନ୍ତା କି କେତେଟା ଅଛନ୍ ଖରାରେ ବେଶୀ ରହି ନାଇଁ ପାରନ୍, ଆଜିକାଲି ବେଶୀ ଖରା ହଉଛେ। ଆଉ ଇନେ ଟିକେ ପସେଇ ଦେଲେ ଆମ ଘରେ ମଟର ପାଇପ୍ରେ ଧୁଇସୁଁ ଆକ୍ଚୁଆଲି ଯେ ଆମେ ଇନେ ପାଇପ୍ରେ ଧୁଇସୁଁ, ହେଲେ ଏଇ ଯେନ୍ କେନାଲ ପାଣି ଆସବା ଦିନୁ ଇନେ ଟିକେ ପସେଇ ଦେସୁଁ, ଭଲ ଲାଗ୍ସି। ସେ ଏଇଟା ଆମର କେନାଲ ଏଇଟା। ଆଉ ଦେଖିପାରୁଥିବ, କେନାଲ ପାଣିରେ ପସେଇ ଦେବ ବୋଲେ ସେମାନେ ବି ଟିକେ ଶାନ୍ତିରେ ଏଇଟା ରହେସନ୍, ଟିକେ ଆରାମ କରି ରହେସନ୍ ଟିକେ। ସବୁ ଗାଈକେ ଏନେ ଆସିକରି ପସେଇ ଦେସନ୍ ଟିକେ ଭଲ କରି, ମାନେ ବି ଗାଧି ଦେସନ୍। ଆଉ ଏଇ ଭିତରକେ ଯଦି ପସେଇ ଦେଲ ବୋଲେ ଭିତରୁ ବାହାରବାକେ ମନ ନାଇଁ କରନ୍। କେତେ ବଢିଆ ଲାଗ୍ସି ଏଇଟା। ଇଆଡ଼େ ଟିକେ ଆ ତ ଜନି, କେତେ ପାଣି ଅଛି ଦେଖାବ ଟିକେ। ଏଇ ପାଖେ ଟିକେ ଆ ତ, କେତେ ପାଣି ଅଛି ଦେଖାବ ଟିକେ। ଏତିକି ଅଛି ନା? ହଁ। ଆମେ ଯେତେବେଳେ ଛୋଟ ଛୋଟ ଥିନୁ ସେତେବେଳେ ଏଇ ଉପରୁ ଜମ୍ପ କରୁଥିନୁ ଏନାକେ। ଏବେ ହେଁ ହେନେକେ ଡେଗଉଥିନୁ ଇନୁ। ଏବେ ଆର୍ ସେ କାମ ନାଇଁ କରବା ନା, ଆର୍ ଏବେ ଆର୍ ନାଇଁ ଡେଗେଇବାର୍ ନା। ଏବେ ଆର୍ ସେଦିନ ଆଉ କେନେ ଅଛେ ତା ଯେ ଡେଗେଇମୁ। ଆର୍ ଏବେ ଡେଗେଇଲେ ବି ହାତ ଗୋଡ଼ ଭାଙ୍ଗି ଯିବା, ବଡ଼ ବଡ଼ ହେଇଗଲୁ ନା। ମକେ ହେନ୍ତା ଲାଗ୍ସି ମାନେ ଇନେ ଭିତରେ ରହିବା ଖୁବ୍ ମାନେ ଏମାନକେ ଭଲ ଲାଗୁଥିବା। ନେଇ ବାହାରନ୍, ଖେଦଲ ବୋଲେ ବି ନେଇ ବାହାରନ୍, ଠିଆ ହେଇଥିସନ୍। ଇଏ ମାନେ ଥଣ୍ଡା ଲାଗୁଛି ଯେନ୍ତା। ଏ ସାନଟାକେ ବାହାର କରିଦିଅ ଇଆଡ଼େ ଦେଖ। ଇଆଡ଼େ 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 ବାହାର କରିଦିଅ, ଇଆଡ଼େ ବାହାର କରିଦିଅ।
ଖୁବ୍ ଓଜନ ଅଛି ନା କେ? ହଁ।
ହଏ, ଓଜନ ଥିବା ନା, ନହେଲେ ବି 60-70 କେଜି ହେବା।
ହୁଁ। ନାରଙ୍ଗମୁଡ଼ି ଗାଛ।
ନାଇଁ, ସେ ଏଇଟା
ହେ ବଢ଼ିଆ।
ଆଉ ଟିକେ ଭିତରେ, ଆଉ ଟିକେ ଭିତରେ ପସେଇ ଦେ।
ଗାଁ ମାନେ ତ ବଢ଼ିଆ ଅଛି।
ହେଁ।
ଗାଁ ମାନେ ସବୁ ସୁନ୍ଦର ଅଛି।
ହଁ।
କରବାଟା ବି ବଢ଼ିଆ ନାଇଁ।
ହାଏ। ଆଉ ସରିଗଲା ଏଇଟା ସବୁ, ଆଉ ଧୁଆ ଧୁଇ ସରିଲା, ଆଉ ସେମାନେ ବାହାରୁଛନ୍, ଏବେ ଘରକେ ଯିବେ। ଆଉ ପ୍ଲିଜ୍ ଆପଣମାନେ ଯେତେ ବି ମୋର ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଆପଣଙ୍କର ସପୋର୍ଟ ଏନ୍ତା ଜାରି ରଖନ୍। Thank you.